ହଠାତ୍ ଦୋକାନରେ ବ୍ୟାନର କ'ଣ ପାଇଁ ଚେଞ୍ଜ ହବ? ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ ଦୋସ୍ତ, welcome କରୁଛି ଆଉ ଗୋଟେ ମିନି ବ୍ଲଗକୁ। ବାବୁ ଏଠି ଆମର ତାଙ୍କ ମାଣ୍ଡୁ ସହ କଥା ହଉଛନ୍ତି।
ও মা গো টুরুলা।
ତ ଆମେ ଚାଲ ଡେରି ନ କରି ଯିବା ନୂଆ ବଜାର ପରିବା ଆନତେ। ମୁଁ ଆସି ବିରିୟାନୀ ମସଲା ଦୋକାନରେ ପହଞ୍ଚିଲି। ବିରିୟାନୀ ମସଲା ଅର୍ଡର ଦେଇଦେଇ ମୁଁ ବାହାରିଗଲି ନୂଆ ବଜାର। ଆମ ପରିବା ସେଠୁ ଧରି ମୁଁ ପଳେଇ ଆସିଲି ଫଟାଫଟ। ଆଉ ଏଠୁ ମୁଁ ବିରିୟାନୀ ମସଲା ନେଇକି ଦୋକାନ ଆଡ଼ି ମାଡ଼ି ଚାଲିଲି। ତାପରେ ମୁଁ ବାହାରିଗଲି ଗ୍ୟାସ୍ ଟାଙ୍କି ଆଣିବା ପାଇଁ। କ୍ୟାମେରା ଅନ୍ କରିସାରିଲା ପରେ ଆମ ନନାଙ୍କ ଷ୍ଟାଇଲଟା ଟିକେ ଦେଖ।
आप कहाँ थे ज्ञानी बाबा?
ମୁଁ ସନ୍ଧ୍ୟାରେ ଖାଇତେ ବାହାରିଥିଲି ଚିକେନ ୱିଙ୍ଗସ୍। ସେ ଭାଇ ମୋର ଫଟାଫଟ ପାର୍ସଲ କରି ମୋତେ ଦେଇଦେଲେ। ମୁଁ ନେଇ ପଳେଇ ଆସିଲି ଦୋକାନ। ଆଉ ଡେରି କରି କିଛି ଲାଭ ନାହିଁ, ଚାଲ ଫଟାଫଟ ଖାଇଦେବା। ଖାଇସାରି ମୁଁ ବାହାରିଗଲି ବ୍ୟାନର ମାପିବା ପାଇଁ। ହେଲେ ଆମ ବ୍ୟାନର ତ ପୁରା ନୂଆ ଅଛି, ଚେଞ୍ଜ ହବ କ'ଣ ପାଇଁ? କାରଣ ଗଭର୍ଣ୍ଣମେଣ୍ଟରୁ ଅର୍ଡର ଆସିଛି ଯେ 60% ଓଡ଼ିଆରେ ଲେଖାଯିବ ଦୋକାନର ନେମ୍, ନହେଲେ ଫାଇନ୍ ପଡ଼ିବ। ମୁଁ ରେଡି ହେଇଗଲି ମାପିବା ପାଇଁ। ଏ ବାଲକୁନି ଦେଇକି ତଳକୁ ଓହ୍ଲେଇକି ମାପିତେ ପଡ଼ିବ। ସବୁ ମାପ ଚୁପ ସାରି ମୁଁ ବାହାରିଗଲି ଚୁଇର ଗୋଟେ କଭର ଆନତେ। ଆମ ଚୁଇ ଫୋନ୍ କଭରକୁ କହିବ ଖୋଳ। ମୁଁ ତା କଭର ପକେଇ ନେଇ ଆସିଲି।
जय हिंद दोस्तों।
अरे भिकमंगिया, क्या देख रहा है, हाँ?
ତାପରେ ମୁଁ ବାହାରିଗଲି ଗୋଟେ ବିରିୟାନୀ ଡେଲିଭରି ଦେଇତେ। ଡେଲିଭରି ଦେଇକି ମୁଁ ଦୋକାନକୁ ପଳେଇ ଆସିଲି। ଆସି ଦେଖିନି ତ ଗୋଟେ ଅଟୋ ଛିଡ଼ା ହେଇଛି। ଅଟୋ ସହ ଟିକେ ଗାଣ୍ଡି ମସ୍ତାନ ନ କଲେ କ'ଣ ହବ କି?
वाह, क्या लड़का है, वेरी हैंडसम बॉय।
ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ଦେଖା ହବ ନେକ୍ସଟ ବ୍ଲଗରେ। ଫଲୋ କରିଦିଅ।